ଗୋଟେ ଦିନ ପରେ ସମଲେଇ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିବେ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସମ୍ବଲପୁର ଏସ୍ପି ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ ହେବ ପ୍ରକଳ୍ପ, ଏତେ ବଡ଼ ପ୍ରକଳ୍ପ, କେମିତି କ'ଣ ରହୁଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆସନ୍ତା 27 ତାରିଖରୁ ଅନରେବଲ ସିଏମ୍ ସାହେବ ଆସିବେ ଏଟା ଆଉ ଏ ପ୍ରୋଜେକ୍ଟ ଇନୋଗ୍ରେସନ କରିବେ। ସେଟା ପାଇଁ ଦୁଇ ଟାଇପର ବ୍ୟବସ୍ଥା ହେଇଛି। ଗୋଟେ ନର୍ମାଲ ଯୋଉ ସହରରେ ଯୋଉ ହଉଛି, ତାଙ୍କ ପାଇଁ ଅଲଗା ଟାଇପ ଆରେଞ୍ଜମେଣ୍ଟ ଅଛି और जो ମା ସମଲେଇ ପାଇଁ ଯୋଉ ଲୋକମାନେ ଆସିବେ ପ୍ରୋଜେକ୍ଟ ପାଇଁ, ଦର୍ଶକମାନେ, ଭକ୍ତମାନେ, ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଅନରେବଲ ସିଏମ୍ ସାହେବ ଆସୁଛନ୍ତି, ସେଥିପାଇଁ ସେଫ୍ଟି ସିକ୍ୟୁରିଟି ଯେତେଟା ପଦକ୍ଷେପ ନିଆଯିବା କଥା, ସେଟା ସଫିସିଏଣ୍ଟ ଆମେ ପଦକ୍ଷେପ ନେଇଛୁ। ଆମେ और ଆଇଜି ସାର୍ ସ୍ପଟରେ ପ୍ରେଜେଣ୍ଟ ଅଛନ୍ତି, ଆମେ ସୁପରଭାଇଜ କରିଛୁ। ପାଖାପାଖି 35 ପ୍ଲାଟୁନଟା ଫୋର୍ସ ଡିପ୍ଲୟ ହେବ और ମୋର ଦେନ୍ 150 ଅଫିସର୍ସ ଆମେ ଡିପ୍ଲୟ କରିଛୁ।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ଯଜ୍ଞରେ ମଧ୍ୟ ସାମିଲ ହେବେ, ସେତେବେଳେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ? ଆଉ ଯୋଉ ଶ୍ରଦ୍ଧାଳୁମାନେ ଆସିଥିବେ ମାଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କୁ ସେତେବେଳେ ସୁଯୋଗ ଦିଆଯିବ ନା ନାହିଁ, ନା ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଦର୍ଶନ କରିବେ? ଟାଇମିଂ ସାର୍ କ'ଣ କେମିତି ରହିଛି?
ଟାଇମିଂ ଦେଖନ୍ତୁ, ଯୋଉ ଆମେ ବହୁତ ଗୁଡ଼ା ମନ୍ଦିର ପ୍ରିଷ୍ଟ ମାନେ ଆସିବେ, ତାଙ୍କ ପାଇଁ ପ୍ରଥମଟା ରହିବେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏଟା ରହିବେ। ମୁଖ୍ୟମନ୍ତ୍ରୀ ସାର୍ ଇନୋଗ୍ରେସନ ହେଲା ପରେ ଆମେ 5:30ରୁ ଆମ ପବ୍ଲିକ ପାଇଁ, ସମ୍ବଲପୁର ଆଖପାଖି ସବୁ ଲୋକ ପାଇଁ 5:30ରୁ ସମସ୍ତଙ୍କ ଇନୋଗ୍ରେସନ ହେବ। ସେ ସମୟ ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି, ଗୋଟେ ଅନ୍ୟ ଗୋଟେ କଲଚରାଲ ପ୍ରୋଗ୍ରାମ ବି ତାଙ୍କ ପାଇଁ ଅଛି, ଗୋଟେ ଆରତି ପ୍ରୋଗ୍ରାମଟେ ଆମେ କରିଛୁ। ସେ ସମୟ 5:30ରୁ ତାଙ୍କ ପାଇଁ ଟାଇମଟା ରଖାଯାଇଛି।
ସାର୍, ବ୍ୟାରିକେଡିଂ କେମିତି କ'ଣ ରହିବ? କାରଣ ଶ୍ରଦ୍ଧାଳୁମାନେ ଆସିବେ, ବ୍ୟାରିକେଡ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି।
ଏଟା କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ପ୍ରପର ତିଆରି ହେଇଛି। ଆମେ ସେଥିପାଇଁ ଲୋକମାନେ ଆଡଭାଇଜରି ଜାରି କରିଛୁ। ଭଲେଣ୍ଟିୟର୍ସ ଆମେ ରଖିବୁ, ମନ୍ଦିର ସିକ୍ୟୁରିଟି ଟିମ୍ ଅଛି, ସେ ତାଙ୍କୁ ଗାଇଡ କରିବେ ଆଉ ସେମାନେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମକୁ ହେଇକି ଯିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏହାରି ଭିତରେ ଯଦି କହିବା ଯୋଉ ପ୍ରକଳ୍ପ ଅଛି ତାକୁ ବୁଲୁଛି, ଟିକନିକ କରି ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଉଛି। ଆଉ ଯାହା ସବୁଠୁ ବଡ଼ ସୂଚନା ରହୁଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସହରରେ ତ ଗୋଟେ ସୁରକ୍ଷା ବ୍ୟବସ୍ଥା ରହିବ, କିନ୍ତୁ ଯୋଉଠି ପ୍ରକଳ୍ପ ଅଛି, ସମଲେଇ ପ୍ରକଳ୍ପ, ଏଇଠି ପାଖାପାଖି 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଆଉ 5:30 ପରେ ଯେମିତି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ସମ୍ବଲପୁରର ହୁଅନ୍ତୁ କିମ୍ବା ପାଖାପାଖି ଅଞ୍ଚଳରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।